ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ମୁଁ କହିବି, ଆପଣମାନେ ଯେମିତିକି ଜାଣିଛନ୍ତି, ସିପାହୀ ଆଉ ଆପଣ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ପିଲାମାନଙ୍କର ଦାବି ଥିଲା କି ଯେମିତି କୋଭିଡ଼ ପାଇଁ ରିଲାକ୍ସେସନ୍ ମିଳୁଛି, ଏଜ୍ ରିଲାକ୍ସେସନ୍ ମିଳୁ। ଏବଂ ଏଇ ଏଜ୍ ରିଲାକ୍ସେସନ୍ ଯେହେତୁ ମିଳିନଥିଲା, କାରଣ ଓଡ଼ିଶା ପୋଲିସ ତରଫରୁ କୁହାଯାଇଥିଲା ତାଙ୍କୁ ଫିଜିକାଲ୍ ଫିଟ୍ ପିଲା ଦରକାର। ଯାହା ବି ହେଉ, ଏହା ମୋ ନିଜସ୍ୱ ମନ୍ତବ୍ୟ ନୁହେଁ, ଓଡ଼ିଶା ପୋଲିସ ତରଫରୁ ସେୟା କୁହାଯାଇଥିଲା, ଯେଉଁଥିପାଇଁ ଆପଣଙ୍କର ଫିଜିକାଲ୍ ପାଇଁ ଦିଆଯାଇନଥିଲା, ଯେଉଁ ଲେଟର୍ ମୁଁ ଆପଣଙ୍କୁ ଦେଖେଇଛି ଆଗରୁ। ଏବଂ ବର୍ତ୍ତମାନ ଯେତେବେଳେ କେସ୍ ହେଲା, କେସ୍ ହେଲା ପରେ ଆପଣମାନେ ଜାଣିଛନ୍ତି ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଏବଂ ଏଥିରେ ଗୋଟେ ମ୍ୟାଟର୍ ଅଛି ଯେଉଁଟା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେଇ ପିଲାମାନେ ଆପ୍ଲାଏ କରିପାରିବେ ଯେଉଁମାନେ କେସ୍ କରିଛନ୍ତି। ବର୍ତ୍ତମାନ ଆପଣମାନେ ପଚାରୁଛନ୍ତି, ଆପଣମାନେ କେମିତି ଆପ୍ଲାଏ କରିବେ ଯେଉଁମାନଙ୍କର ଏଜ୍ ଓଭର ହେଇଯାଇଛି? ଦେଖନ୍ତୁ, ଆପଣମାନଙ୍କୁ ବୁଝେଇ ଦେବାକୁ ଚାହିଁବି କି 15 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ସମସ୍ତେ, ଠିକ୍ ଅଛି। ତେବେ ଆପଣମାନେ ସେଇମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନେ ପିଟିସନର୍ସ ଥିବେ, ଅର୍ଥାତ୍ ଆପଣମାନେ ଯଦି କମ୍ପ୍ଲେନ୍ କରିଥିବେ, ଅର୍ଥାତ୍ କେସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। କିଏ ଜିତିବା କଥା କିଛି ନାହିଁ। ହେଇପାରେ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ବା ଯେଉଁ ଅର୍ଗାନାଇଜେସନ୍ ଏକ୍ଜାମ୍ କରୁଛି, ତାଙ୍କର ଯେଉଁ ଓପିନିଅନ୍ ଅଛି, ସେ ଓପିନିଅନ୍ରେ ହାଇକୋର୍ଟ ତାଙ୍କ ପଟରେ ଯାଇପାରନ୍ତି କିମ୍ବା ଆପଣଙ୍କ ତରଫରେ ଯାଇପାରନ୍ତି। ଏଠି କଥା କାହାରି କିଛି କହିହେବନି। ଏଠି କିଏ ଜିତିବ, କିଏ ହାରିବ କଥା ନୁହେଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ଭେକେନ୍ସି, ହ୍ୟୁଜ୍ ଆମାଉଣ୍ଟରେ ଭେକେନ୍ସି ଆସିଛି, ସେଥିରେ ଯଦି ଆପଣମାନଙ୍କର ଯେଉଁମାନେ ବେନିଫିଟ୍ ସେଇମାନେ ପାଇବେ ଯେଉଁମାନଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ମିଳୁଛି, ଯେଉଁମାନେ ଆପ୍ଲାଏ କରିଥିବେ। ଅର୍ଥାତ୍ ଯଦି ଆପଣ ଆପ୍ଲାଏ କରୁନାହାନ୍ତି ବା ଆପଣ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ କରୁନାହାନ୍ତି, ଅର୍ଥାତ୍ ଏଇଠି ଗୋଟିଏ କଥା କ୍ଲିୟର ଯେ ଆପଣ କେସ୍ କଲେ ହିଁ ଆପ୍ଲାଏ କରିପାରିବେ। ଯେମିତି ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼େ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼େ ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍, ଯେଉଁମାନଙ୍କର ଏଜ୍ ଓଭର ହେଇଯାଇଛି, କେସ୍ କହିପାରିବେ, ଠିକ୍ ଅଛି। ଆଗକୁ ଏସ୍ଆଇର ଆସିବ, ଆପଣମାନେ ପଚାରୁଛନ୍ତି ଏସ୍ଆଇର ପରିସ୍ଥିତି କ'ଣ ହେବ? ସେମ୍ କେସ୍ ହେଇପାରେ, କେସ୍ କରିବେ। ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର ଏବଂ ଆପଣମାନଙ୍କୁ ଆପ୍ଲାଏ କରିବା ଦରକାର, ତେବେ ତା'ର ଗୋଟିଏ ରାସ୍ତା, କେସ୍ କରିବେ। ଯେଉଁମାନେ ବହୁତ ଜଣ ଅଛନ୍ତି, ବହୁତ ସାରା ବି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ସେ ରିଗାର୍ଡ଼ିଂ କରୁଛନ୍ତି। ମୋ ଚ୍ୟାନେଲ୍ ସେ ରିଗାର୍ଡ଼ିଂ କିଛି ନାହିଁ ଇନଫର୍ମେସନ୍। ଏତିକି ଆପଣଙ୍କୁ କହିପାରିବି, କେସ୍ ଆପଣମାନେ ନିଜେ ବି ଯାଇକି ବୁଝି କରିପାରିବେ। କାରଣ ମୁଁ ୟା ଉପରେ ରିଲେଟେଡ଼ କରେନି, କାରଣ କିଏ ପଇସା ଖାଇଗଲା, କିଏ ଅଧିକ ଦେଇଦେଲା, କମ୍ ନେଇଗଲା, ଏସବୁ ଉପରେ ପଶିବାକୁ ବି ମୁଁ ଚାହୁଁନି। ଆପଣମାନେ ନିଜେ ଯିବେ, ଆପଣ ପିଟିସନର୍ସ ହେବେ ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି। ଏଥିରେ ଆପଣ ୱିନ୍ ହେବେ କି ହାରିଯିବେ, ଏକଥା କେହି ଗ୍ୟାରେଣ୍ଟି ଦେଇପାରିବେନି। କେବଳ ଆପଣମାନେ ଚେଷ୍ଟା କରିପାରିବେ, ଆପ୍ଲାଏ କରିବେ, ଯେଉଁଦ୍ୱାରା ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଫାଇନାଲ୍ ରେଜଲ୍ଟ ଆସିବ, ହିୟରିଂ ଆସିବ, ସେଇଟା କାହା ପଟରେ ଯାଉଛି ସେଟା ଡିପେଣ୍ଡ କରିବ। ଏବଂ ଏସ୍ଆଇ ଆସିଲେ, ଏସ୍ଆଇ କଥା, ଏଜ୍ କଥା ପଚାରୁଛନ୍ତି। ମୁଁ ସେଇ ଆଗରୁ ଆପଣମାନଙ୍କୁ କହିଛି, ଯେମିତି 25 ବର୍ଷ ରୁହେ, ସେମିତି 25 ବର୍ଷ ରହିବାର ଅଛି। ରିଲାକ୍ସେସନ୍ ଯଦି ମିଳିଲା ଭଲ କଥା, ଯଦି ନ ମିଳିଲା ପୁଣି କେସ୍ ହେବ, ସେମିତି ପୁଣି ପିଟିସନର୍ସ ମାନେ ଆପ୍ଲାଏ କରିବେ, ଏମିତି ପ୍ରୋସେସିଂ ଚାଲିଥିବ। ତ ଏଇ ଡିଟେଲ୍ସ ଭିଡ଼ିଓରେ ବି ଆପଣ ସମସ୍ତଙ୍କ ପାଇଁ, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କେସ୍ କରିବାକୁ ପଡ଼ିବ ଏବଂ ଏହା ହେଉଛି ଯୋଗ୍ୟତାର ମାନଦଣ୍ଡ ବର୍ତ୍ତମାନ ଆପଣମାନେ କହିପାରିବେ। ଏତିକି ଅପଡ଼େଟ୍ ରହିବ। Thank you.